ପୁଅ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ, ହେଲେ ଆଜି ବି ବସ୍ ଚଳାଉଛନ୍ତି ଏହି ସାଉଥ୍ ସୁପରଷ୍ଟାରଙ୍କ ବାପା। ଦିନେ ମାତ୍ର 300 ଟଙ୍କା ହାତରେ ଧରି ଘରୁ ବାହାରି ଯାଇଥିଲେ, ଆଉ ଆଜି ତାଙ୍କ ଫିଲ୍ମ ଶହ ଶହ କୋଟି ଟଙ୍କାର ବ୍ୟାପାର କରୁଛି। ଲୁକ୍, ଆକ୍ସନ, ଆକ୍ଟିଂ ଏବଂ ପରିଶ୍ରମ ବଳରେ ରିଜିଓନାଲ ଫିଲ୍ମକୁ ବିଶ୍ୱ ଦରବାରରେ ଆଣି ଛିଡ଼ା କରିଦେଇ ପାରିଛନ୍ତି ଏହି ଅଭିନେତା। ଆପଣ ଜାଣିସାରିବେଣି କି ଆମେ କନ୍ନଡ଼ ସୁପରଷ୍ଟାର ୟଶଙ୍କ କଥା କହୁଛୁ। କର୍ଣ୍ଣାଟକ ହାସନ ଜିଲ୍ଲାର ଏକ ଛୋଟ ଗାଁରେ ଜନ୍ମ ନେଇଥିଲେ ୟଶ। ତାଙ୍କ ପିତା ଟ୍ରାନ୍ସପୋର୍ଟ ସର୍ଭିସରେ କାମ କରୁଥିବା ବେଳେ ମା ଗୃହିଣୀ ଅଟନ୍ତି। ୟଶ ଆଜି ଜଣେ ସୁପରଷ୍ଟାର ହୋଇସାରିଛନ୍ତି ଓ କୋଟି କୋଟି ଟଙ୍କାର ମାଲିକ ମଧ୍ୟ ଅଟନ୍ତି। ହେଲେ ତାଙ୍କ ବାପା ଆଜି ବି ବସ୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଛନ୍ତି। ତେବେ ୟଶଙ୍କ ପ୍ରକୃତ ନାମ ହେଉଛି ନବୀନ ଗୌଡ଼। ପାଠପଢ଼ା ପରେ ସେ ଏକ ଡ୍ରାମା ଗ୍ରୁପରେ ସାମିଲ ହୋଇଥିଲେ। କ୍ୟାରିୟର ଆରମ୍ଭରୁ ଅନେକ କଷ୍ଟର ସମ୍ମୁଖୀନ ହୋଇଥିବା ୟଶ 2005ରେ ସିରିଏଲ ନନ୍ଦା ଗୋକୁଲା ଜରିଆରେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ସେ ଅନେକ ଲୋକପ୍ରିୟ ସିରିଏଲରେ କାମ କରିଛନ୍ତି। 2010ରେ ଫିଲ୍ମ ମୋଦଲ ସାଲାରେ ତାଙ୍କୁ ବଡ଼ ସଫଳତା ମିଳିବା ପରେ ଏହା ତାଙ୍କ କ୍ୟାରିୟରକୁ ଏକ ନୂଆ ମୋଡ଼ ଦେଇଥିଲା। ସେବେଠୁ ୟଶ ଆଉ ପଛକୁ ଫେରି ନାହାନ୍ତି। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଚାଲିଥିବା ୟଶଙ୍କୁ 2018ରେ ସବୁଠୁ ବଡ଼ ସଫଳତା ମିଳିଥିଲା। ଫିଲ୍ମ କେଜିଏଫ୍ ଚାପ୍ଟରରେ ରକି ଭାଇ ଭାବେ ସେ ଭାରତରେ ଘରେ ଘରେ ପରିଚୟ ପାଇଥିଲେ। ବିଗ୍ ବଜେଟ୍ର ଏହି ଫିଲ୍ମଟି ରାତାରାତି ୟଶଙ୍କ ଡିମାଣ୍ଡ ବଢ଼ାଇ ଦେଇଥିଲା। ଗତବର୍ଷ ୟଶଙ୍କ କେଜିଏଫ୍ ଚାପ୍ଟର 2 ମଧ୍ୟ ବେଶ୍ ଭଲ ବ୍ୟବସାୟ କରିଥିଲା। ବର୍ତ୍ତମାନ ୟଶ ଗୋଟେ ଫିଲ୍ମ ପାଇଁ 15 କୋଟି ଟଙ୍କା ଚାର୍ଜ କରୁଛନ୍ତି।